ଏ ସୂଚିଟା ଧାର ନେଇ, ଅଲଗା ସୂଚି ଗୋଟେ ଲଗାଅ ଦେଖି। ତା ପଶୁନି।
ଛୁଞ୍ଚିଆ ଧାର ନାହିଁ, ଇଏ ଅଛି।
ଏକଦମ ଧାର ନାହିଁ। ଏଇଟା ସୂତାଟା ନଗେଇବ। ଏଟା ଅଢ଼େଇରୁ ପାରି ଯାଇଛି ନା?
ଅଢ଼େଇରୁ ପାରେଇନି ଫିତା।
ମୁଁ
ଫିତାଟା କାଇଁ ଗୋ? ଫିତା ନାଇଁନି?
କିରେ ଗୋ?
ଫିତା।
ହଁ, ଅଛି, ଏଇଟା ବସି କାନ୍ଦିରି ନ। ଦିଦି, ଫିତା ଦିଅ ନା ଗୋ।
ଅଢ଼େଇ ପୁରା ଅଛି।
ଅଢ଼େଇ ଅଛି।
ହୁଁ।
ଠିକ୍ ଅଛି। ଏଟା ପିଟି ଠୁକିଥିଲୁ।
ହୁଁ, ଆହୁରି ଠୁକତେ ହବ। ଏଟା ତାର ମୋଟାଟା ବସୁନି, କେତେ ବସିବ? ଏ ବାଙ୍କୁଡ଼ି ବାଙ୍କୁଡ଼ି ଅଛି କହୁଛ ତ।
ଆଉ ଏଇଟା ଠୁକି ଟିକେ ନରମ ହେଇଯିବ। ଠୁକିଦେନେ ଦୌଡ଼ାଟା ନରମ ହବ। ନରମ ହେଲେ ଏଟା ବସବ ଭଲ।
ବସିବ ଯେ ବେଣିଆକ ସେମିତି ହେଇଛି ଠାଙ୍କା ଠାଙ୍କା।
ନାଇଁ, ଏମିତି ବେଣୀ ଦରକାର।
ଦରକାର।
ଏମିତି ବେଣୀ ନହେଲେ
ଠୁକିଛୁ ତ ସବୁଟା। ଥରେ ଠୁକା ହେଇଥିଲା, ଥରେ ଲାଗ ଠୁକା ହେଲା।
କି ତାଙ୍କର କଣ ଆମେ ଦେଖୁନି।
ତିନିଟା ଲାଇନ୍ ନେଇଛି ଦେଖ।
ହୁଁ।
ଏଇ ସୂତାଟାକୁ ଏବେ ଚେଞ୍ଜ କରିଦେବା ନା, ଏଇଟାই ଥାଉ, ସେଟା ସରିଯାଉ।
ସେଠି ଅଛି ପରା।
ଅଲଗା ସୂଚି ଦିଅ ନା, ଏଟା ଯାଉଛି, ଏଟା ବେଳେ ମୋଟା ଧାର ସୂଚି আর নাই। ଏ ଆଗଟା ଏଟା ସରୁ ଅଛି ଟିକେ ମନେ ହଉଛି।
ଏକା ଛୁଞ୍ଚି ଏକ ଏକା।
ସେଟା ଧାର ଅଛି, ମାର ମାର, ଧାର ଅଛି
ଏଇଟା ନିଅ, ନୂଆଟା ଏଇଟା।
ହୁଁ, ଏଇଠୁ ଛୁଞ୍ଚି ତ, ଏଇଠୁ ସବୁ ଛୁଞ୍ଚି ଏକା ଏକା।
ନା ନୂଆ
ସେଇଟା ଅଧିକା ଟିକେ ଅଛି, ଏଇଟା ଇଏ ହେଇଗଲାନି, ଏଇ ସିଲେଇ କରି କରି
ନାଇଁ, ଏକା ଧାର ହୁଏ ଆହୁରି।
ମୁନିଆ ନାଇଁ ଛୁଞ୍ଚି ଆକ, ମୁନିଆ ନାଇଁ ଛୁଞ୍ଚିଆ।
ସେଟା ଯେଠେ ବାହାରିଛି ସେଇଠି ସୂଚିଟା ବସେଇଲ।
ହୁଁ। ହୁଁ।
ଏଧାରୁ ଟିକେ କେରାଚି କରି ମାରতে হবে, ଠିକ ଅଛି।
ହୁଁ। ହୁଁ।
ଏଠୁ ଯେତେବେଳେ ମାରିଲ, ସେଟା ବି ଆଉ ଟିକେ ଏଇଟାକୁ ହାତରେ ଧରବ, ସମାନ ଯେମିତି ଥାଏ ଏଇଟା, ଠିକ ଅଛି।
ଇଏ ହୁଁ।
ଏଇଟାକୁ ଧରି ନେଲ ସମାନ କରି, ଯେମିତି ସମାନ ଥାଏ।
ହୁଁ। ହୁଁ।
ଦେଖ, ଏଟା ତ ଧୁବଲା ସୂତାରେ ମାରୁଛେ ନା ମୁଁ।
ହୁଁ। ହୁଁ।
ଯେଠି ସୂତାଟା ବାହାରିଛି ସେଇଠି ସୂଚିଟା ବସେଇ ଟିକେ କେରାଚି କରି, ଠିକ ଅଛି।
ହୁଁ।
ଏମାନେ କେଞ୍ଚି ଦଉଛ। ଏଇନା ମୁଇଁ ଧରି ଏଇନା ତମେ।
ବେଣୀଟା ପିଟା ହେଇନି, ସେଟା ହରିୟାଣା ଲାଗୁଛି।
ରୁଆ, ଏଇଟା ଟିକେ ଶିଖୁ।
ଠୁକିଛ?
ଆଉ ସେଟା ଲାଗିଛି, ସେଟା ତାର ଦରକାର।
ସୂତା ଦେଖାଯାଉଛି? ଏଟା ଧଳା ସୂତାରେ କିନ୍ତୁ ମୁଁ ମାରୁଛି।
ହୁଁ। ହୁଁ।
হ্যাঁ, এটা ଶକ୍ତ ହେଉଛି, ଦେଖ ନା, ଟାଣି ଟୁଣାକି
ହୁଁ। ହୁଁ।
ହେଉଛି ତ। ସେମିତି ସିଲେଇ করতে হবে, ଠିକ ଅଛି।
ହୁଁ।
ସୂତା ଦେଖାଯାଏନି ନା? କହୁଥିଲେ ଯେ ଉପରଟା ତ ଦେଖାଯିବା କଥା, ସେଇ ତখন ଆଗେ ଗୁରୁ କହିଥିଲେ, ଯେତେ ବାହାରିଲା ଦେଖ, ସେଇଠି ବସେଇଦେଲି।
ହୁଁ।
କିନ୍ତୁ ଜଣା ପଡ଼ୁନି ଯେ ସୂତା ଅଛି ବୋଲି ଭିତରେ। ନିଭି ଯାଉଛି ତ, ଦେଖିଲି ମାର।
ହୁଁ।
ସିଲେଇ ହେଇଗଲା, ଇଆଡ଼େ ଢେଉ ଢେଉ ହେଇଛି ଦେଖ, ଏଇଟା ବସିଯିବ ବସିଯିବ।
କିଆଡ଼େ?
ସେଠି ଛୁଞ୍ଚି ମରା ହବ ଯେ, ସେଟା ସିଲେଇ କରାହବ ଯେ।
ସେଟା ସୂଚି ହେଇନି ଯେ। ସିଲେଇ କରାହବ ଯେ।
ନାଇଁ ନାଇଁ, ସେଇଟା କହୁଛି ଆଡଜଷ୍ଟ ହେଇଯିବ ତ, ନହେଲେ ଅଧିକାର କଣ ଜଣା ପଡୁଛି।
ଅଧିକା ହବନି। ତୁମେ ଧାରୁ ସିଲେଇ କରି କରି ନେଇଯାଅ। ଲାଷ୍ଟରେ ଯଦି ଯେଠେ ଅଧିକା ହବ, ସେଟା ଠିଆ କରି ରଖିଦେବ। ସେଟା ମୁଁ ମାରିବି, ଠିକ ଅଛି। ଅଧିକାଟାକୁ ଅଧିକା ହେଇଗଲେ ଅଧିକା ହେଇ ବି ପାରେ।
ହୁଁ।
ଯେ ମୋର ଜଣା ପଡ଼ୁଛି କି ସୂତା?
ପିଇ ପାରିବେନି।
হ্যাঁ,
ହୁଁ।
କେଠି ପୁରେଇ ଦଉଛି?
ଏମିତି ସିଲେଇ ମାର ତିନିଥର। ଏବେ ଦେଖ, ତିନିଥର ହବ କି ନାହିଁ ଦେଖ।
ନା ନା, ପାଣିରେ ପୁରାନି ବେଟା, ଜଳବ।
ତିନିଥର ସିଲେଇ ଏକା ସାଙ୍ଗେ ହେଉଛି କି ନାହିଁ ମାର।
ହୁଁ।
ଏଇ ସୂତାଟାକୁ ଦେବ। ୟାରୁ ଆହୁରି ଗୋଟେ ଡିପ୍ ଅଛି, ଏଟା ନ୍ୟାଚୁରାଲ ଇଏରେ ହବ।
ଡରୁଆ ପାଟିଟା ଭଲ ଲାଗୁଥିବ।
হ্যাঁ, ଏମିତି ସୂତା ରହିଛି, ସେଟା ଶୁଖୁଛି।
ହୁଁ।
ମାର।
ଓହ, ନାଳ ଗଡ଼ିଗଲା।
ସେଟା ତ।
ଲାଗୁଛି ଟିକେ, ଏଟା କଷ୍ଟ ହବ ପଶୁ ଜିନିଷ ହେଇଯାଏ ନାଇଁ?
5 ଇଞ୍ଚିଆ ହେଲେ ଭଲ ହେଇଥା କେଜାଣି।
ନାଇଁ, 5 ଇଞ୍ଚିଆ ଦରକାର ନାହିଁ।
ନାଇଁ, ଲମ୍ବା।
ଏଇ 4 ଇଞ୍ଚି ଏକା ଠିକ୍ ଅଛି। ଟିକେ ମୋଟା ହେଇଗଲା। ଏଇଟା ସମାନ ରଖ। ଏଇଟାର ଟିକେ ଓହ୍ଲି ଯାଉଛି ଦେଖ। ଏଇଟା ସମାନ ଯେମିତି ଥାଏ, ହାତରେ ଧରିକି ତାକୁ ସମାନ କରି ନେବ। ତାପରେ ଛୁଞ୍ଚିଟା ଠେଲିଦେଲ, ବୁଝିଲ? ମାର।
ଇଆଡ଼େ ବାହାରିଲେ କିଛି
ହଁ, କିଛି ନାହିଁ, ସେଇଠି ଦିଅ, ମାର, ବାସ୍। ଏଟା ଠୁଙ୍କା ନାହିଁ ବୋଲି ଏତେ ହଇରାଣ ଲାଗୁଛି। ଟିକେ ଠୁଙ୍କିଲେ ଜୋର କରି ନା, ତାହେଲେ ଫସଫସିଆ ହବ, ଛୁଞ୍ଚିଟା ପଶିବ ଭଲ।
ହଁ, ମା ହେଇଯାଇତା ବି। ପତଳା ହେବା ଦରକାର ନା।
ଆହୁରି ଟିକେ ଛେଚିଥାନ୍ତ ଟିକେ।
ହଁ, ତାପରେ ଭିଜାଟା ଅଛି, ଭିଜାଟା ଅଛି, ସେଇ ଜାଗାରେ ଯାଉନି।
ଏତେ ବଡ଼ ଶିଳପୁଟାରେ ଛେଚିଲେ।
ହଁ, ସେଇ ଦାରା ଅଛି ବୋଲି ନାଇଁ।
ବେଣିକା ଖୋଲିକି ବି ଶୁଖେଇନି, ଆସିକିରି ଗୋଟା ଗୋଟା ପକେଇ ଦେଇଛ ନା।
ଏଟା କାହାର କହିଲ ଘରଟା?
ଏଗା ମୁଁ ସବୁ ମେଲେଇ ମେଲେଇ ଶୁଖେଇଛି ଆଉ ସେଟାରେ
ଏଇଠି ସବୁ ବେଣୀ ତ ବନ୍ଧା
ହେଁ,
ଆଣିକି ଦେଲେ ଯେତିକି ପିସ ହବ।
ହେଇଥିଲା ନା ଖଲି,
କି
ଏଇ ଜିନିଷଟା ତିଆରି କର।
ସବୁ ତ ବନ୍ଧା
ମୋର ତ
ଏଇଟା
କରି ପକେଇ ଦେଇଛ,
ଯେତିକି ଜିନିଷ କାଢିଥିଲି ତ ଆମର କରିବ ନାହିଁ କି ହଉଥିଲା ସେଟା କାଢିଥିଲି।
ଏଇଟା କର, ନିଅ, କାଟ। ଏଇଟା କାଟିକି ବାନ୍ଧ।
ଶୁଖେଇ ଦେଲନି,
ମୁଁ ତ କାଢିକି ଶୁଖେଇଛି, ମୋର ଯେତିକି ମେଲା ହେଇଛି ସେଟା ତ ମୁଁ ଶୁଖେଇଛି।
କାଟ
ଗୋଟା ଗୋଟା ଶୁଖେଇ ଦେଇଛ।
ଗୋଟା ଗୋଟା ଥାଉ।
ତଳ ପିସଟା ହବ।
ଗୋଟା ଗୋଟା ହେଲେ କେତେ ଦିନ ଶୁଖବ ଜିନିଷ ପକେଇ
ଅଲଗା କଲା ଦେଇଦେବା ନା ଉପରେ।
କେତେ ଘାଣ୍ଟିବି?
ମାର।
ଏକ ଡାକଲନି ସବୁ ଏକେ, ଆସ ଘାଣ୍ଟବା ବୋଲି।
ସବୁ ଆମର କରୁଛନ୍ତି।
ଆମର ମେମ୍ବର ଡାକି ଦେଇଦ, କହିଦବ ଆସ ଶୁଖେଇ ଦିଅ।
ଏଠି ବି ତ ଗୋଟେ ଚାରିଟା ଛୁଞ୍ଚି ଦରକାର।
ପ୍ରେଜେଣ୍ଟ ପଡୁଛି।
ନା, ମେମ୍ବର ଜିନିଷ
ବେଣିକା ଶୀଘ୍ର ଶୁଖିଲେ ସିନା ଅଲଗା ନୂଆ ଡିଜାଇନ ଜିନିଷ ଧରବେ।
ଏବେ ସୁଜି ଦରକାର ନାହିଁ, ଏତିକିଟା ପହଞ୍ଚିବ ଆଗେ, ତାପରେ ଚାରିଟା ସୁଜି ଦରକାର। ସେଇ ତଳଟା ବୁଲେଇ ଦେ ତ, ଏତିକିଟା ତ
ଡିଜାଇନଟା ଯେତେ ଶୀଘ୍ର ବେଣୀ ଶୁଖିବ ସେତେ ଶୀଘ୍ର ଡିଜାଇନ ଜିନିଷ ହବ।
ହଁ, ସେଇଟା କର କହିଲେ।
ବେଣିକା ଶୁଖେଇଦେଲା, ବେଣିକା କରିଦେଲା। ମୁଁ ତ ମୋର ହିସାବରେ ଶୁଖେଇଥିଲି, ଇଏ ଯାଇକି ଶୁଖେଇଲା ତାର।
ହଉଛି ହଉଛି ଯେ ଦେଖ, ଏଇ ଯେ ବାହାରି ପଡ଼ିଗଲା ସେଟା ସୂତାଟା।
ଶୁଖୁ ଶୁଖିଲେ ସିନା ଆମର ଜିନିଷ ଧରବେ। ସେଟା ଆମର ପିଛଲା ବେଣିକା ଥିଲା ଗୋଦାମ ଘର ବେଣିକା ଯେ
ତାର କାଲ
ଓହୋ,
ଠିକ୍ ଅଛି, ଏବେ ଏଇ ସୂତାଟା ସରିଗଲା ମାନେ ଏଇଟା
କରେଇଦେଲ ଜାଣିପାରୁଛ।
କରୁନ ଆମର ଅଧିକା ଜିନିଷ
ନେବ।
ସେଇଟା ଟିକେ ଦେଖାଗଲେ ବି ଜଣା ପଡ଼ିବନି।
ଅଲଗା ଜିନିଷ ଧରିବେ।
ରସ୍ତା ଇଏ ହବନି, ଜଣା ପଡ଼ିବ। ଏଇ କଲର୍ଟା ଅଛି ଯେ ସେଟା ଶୁଖିନି ଏବେ।
ନୂଆ ଡିଜାଇନ
ଶୁଖିନି।
ହଁ, ଟିକେ ତ ସେମିତି ଦେଖାଯାଉ ନା, କିଛି ନାହିଁ, ବୁଝିଲ?
ମାରୁଛି,
ସେମିତି ଦେଖାଯାଉ।
ସରୁ ବେଣୀଟା ଜାଗା ଅଛି, ସରୁ ବେଣୀଟା ତାର
ସେଇଟା ମାରୁଛି ତ
ହେଲେ ବି ମାରବାର ତ ଗୋଟେ ଇଏ ଅଛି ନା।
ଛୋଟିଆ ଜିନିଷ আর କି ଅଛି ସବୁ ଧରେଇ ଦଉନା ଗୋଟେ ଗୋଟେ କାହାକୁ ଦରକାର।
ଅଛି ନାଇଁ।
ବେଣୀ ହେଇନି, କାଧରା କାଧରା ଠୁକୁଛନ୍।
ବେଣୀ ହେଇଛି ଯେ ଶୁଖୁଛି, ସେଇ ଶୁଖିଲା ଆଗରୁ ଧରେଇ ଦେବେ।
ଏଇଟା ବେଣିଟା ନାଇଁ,
ଶୁଖିନି ଆଉ ଭିଜା
ହଁ, ମୁଇଁ ପୁରା ଶୁଖେଇକି ଆସିଲି।
ସେଇଟା ଏଇନା ଛେଚିକି ଆଣିଲେ ଏଇଟା ଏଇଟା ଏଇଟା।
କେଟା।
ଗୁଲୁମା କି କରୁଛ? ଏଇଟା କାଟିଦିଅ এখন, ଏଇଟା ଜଏଣ୍ଟ କର।
ଆରେ ମୋଟା ଦୌଡ଼ା ସେଟା ହେଇଯିବ, ସେଟା କେ ତିଆରି କରିବ?
ଭିଡ଼ିଓ କରୁଛ?
କିଏ ସିଲେଇ କରିବ?
ଜିନିଷଟା ଖାଲି
ଚલો ଚલો ଚલો, ସୂତା ନେଇକି ଚલો।
ଅଛି ଦିଦି, କଟରଟା ଦିଅ, ଏଟା ଗୋଟେ କାଟି ଦିଅ।
ଦିଦି, ଏଇ ମୋର ବ୍ୟାଗଟା ରଖିଦିଅ ସାଗନି।
କି ହେଲା?
ଏଇଟା ଜଏଣ୍ଟ କରିବ, ସରିଗଲାନି ସେଟା।
କାଲିଟା ବନା ହେଇଥିଲା ଯେ ସେଇଠି ଦେଇ ଦେଇଛନ୍। ହଁ, ରଖିଦିଅ, ସେଟା ରଖିଦେଇଥ।
ଏଇ ପ୍ରଥମ ବସେଇବେ କରବେ ହେଲା।
ମୁଁ ଖାଇବି
କି ହେଲା?
ନା, ମୁଁ ଖାଇବିନି। ଦେଖ ତ।
ଏଇଟା ଟିକେ ଭିଡାଇ ଦବ ତ ଗୋ, ଛାଡ଼ିଦବ।
ଖାଇବି କୁହ ନା।
ହଁ, ଖାଇଦେବି ବାପା, ଖାଇଦେବି।
ମାଇ,
ଏଟା ଖାଇବା, ହଁ ଖାଇବା।
ଏଇଟା ପୁରା ଧାରକେ ଏଇନାରୁ ଭିଡେଇ ଦିଅ, ଘୁଞ୍ଚେଇ ଦିଅ ହେଲା। ପୁରା ଭିଡି ରହିବ ଏଟା, ପୁରା ସାଇଡ କେ ଭିଡାଅ।
ନିବାର ଫୋନ ଅଛି।
ଭିଡାଅ, ଏଇଟା ଘୁଞ୍ଚେଇ ଦବ, ଫାଙ୍କା ହବ ବି।
ତୁମ ରୁମାଲଟା, ରୁମାଲଟା।
ପୁରା ସାଇଡ କେ ଭିଡେଇ ନେଇଯିବ ହେଲା। ଚାରିଧାର ଏଟା କେତେଟା ଫାଙ୍କା ରହୁଛି, ଲୁଜ ରହୁଛି ବେଶୀ, ଏଇନା ଖୋଲିଦେଲେ ଭଲ ଲାଗିବ।
କବାଟରେ ଛୁଞ୍ଚି ରଖ, ଛୁଞ୍ଚି ରଖ, ଛୁଞ୍ଚି ପଡ଼ିଯିବ ନା, ଏଠି ରଖିବା ହେଲା।
ଏଇଟା ଆଉ ଟିକେ ନେଇଯିବ, ଏଟା ଆଉ ଟିକେ ଘୁଞ୍ଚେଇ ଦବ। ଛୁଞ୍ଚି।
ଦେଖୁন, এটা ହେଲା ସେଇ ଭଳିଆ ଗୋଟେ ପୋଷ୍ଟର ହବ, ଏତିକି ବଡ଼, ଠିକ ଅଛି।
ଛୋଟ ବାଲା।
ଏଇଠି ଲାଗିଗଲା ପୋଷ୍ଟରଟା ଗୋଟେ, ଏଠି ଗୋଟେ ଭେଣ୍ଟି ବ୍ୟାଗ୍ ମତନ ହେଇଗଲା, ଭେଣ୍ଟିଟା ବସିଗଲା।
ତାପରେ ଇଆଡ଼େ ହେଲା।
ଏଟା ହବ। ଆଉ ଏଟା ଭାଞ୍ଜ କରିକି ଫାଇଲ୍, ଯେମିତି ଫାଇଲ୍ ଅଛି ନା, ଏଟା ପୁରା ଦୌଡ଼ାରେ ସିଲେଇ ହବ। ଏଇ ଦୌଡ଼ାଟା, ଯୋଉ ଦୌଡ଼ାଟା ଟାଣା ହେଇଛି ବେଗଟା, ଏଇଟା ସିଲେଇ ହେଲା। ଏଟା ବି ସେମିତି ଦୌଡ଼ାରେ ସିଲେଇ ହେଲା। ଏଟା ଗୋଟେ ହେଲା। ଆଉ ଏଟା ଦୁଇଟା ଏକା ସାଙ୍ଗେ,
ଏ ଦୌଡ଼ା କଲେ କି ଦୌଡ଼ା
ଦୁଇଟା ଏକା ସାଙ୍ଗେ ବି ଏମିତି ଦୌଡ଼ାରେ ସିଲେଇ କରିକି ଏଟା ଗୋଟେ ଫାଇଲ୍ ହେଇଯାଏ।
ଏମିତି ଛନ୍ଦି ଛନ୍ଦି ହବ।
ଗୋଟେ ଫାଇଲ୍ ହେଇଗଲା। ମାନେ କେତେ ଜିନିଷ ହବ ସେଟା ନିଜର ମଥାଟାକୁ ଖଟେଇବ। ଗୋଟେ ଜିନିଷ ତିଆରି କଲା ମାନେ ଏଟା କେତେଟା ଜିନିଷ ହବ, ବୁଝିଲ? ସେଇ ଆଉ ଯଦି ମନେ କରୁଛ ଏଟା ଏମିତି ଆମେ ସେ ଆହୁରି ସାନ ବ୍ୟାଗ୍ କରିବା।
ମ୍ୟାଡ଼ାମ ଆସୁଛନ୍ତି, ଖାଲି ମୋବାଇଲ।
ମାନେ ସାଇଡ କରିକି ରଖ।
ଏଟା ଭିଜା ଲାଗୁଛି କେନ ଦୌଡ଼ି?
ପାଣି ଛିଞ୍ଚିକି ଛାଞ୍ଚୁଥିଲେ ନା।
ଉଲଟେଇ ଦିଅ।
ପାଣି ସିଝିକି ପାଣି ଦେଖୁନି।
ହୁଁ। ଏଇଆ ଛିଞ୍ଚି ଦଉଥିଲେ ସେରକ ଦେଖୁଛନ୍ତି।
ଆଉ ସେଇଟାରେ କି ଲାଗବ?
ଆଚ୍ଛା, କିଏ ମାଛ ମାଂସ ଖାଇବନି କୁହ।
ଏମିତି ସିଲେଇ କର।
ଅଛ କି?
କିଏ ମାଛ ମାଂସ ଖାଇବନି କୁହ? କିଏ ମାଛ ଖାଇବନି, କିଏ ମାଂସ ଖାଇବ?
ରାଉଣ୍ଡ
ନା ନା, ଆଜି କିଏ ବ୍ରଏଲର ଖାଇବନି କୁହ।
ଏଟା ଫିତାଟା ଦିଅ, ଫିତାଟା
ମୁଁ ବ୍ରଏଲର
ମୁଁ ଖାଇବି।
ବାହାର କର, ମୁଁ କହିଦେବି।
ଖାଇବିନି।
ଭାଇ, ଫିତାଟା ଦିଅ ତ। ଭାଇ ଗୋ, ଫିତାଟା ଦିଅ।
ଏ ବ୍ୟାଗ।
ବନ୍ଦନା ଦେହୁରୀ।
ମାଛ ଖାଇବ?
ମାଛ ହବ।
6 ଇଞ୍ଚରେ ଆରମ୍ଭ କର, 6 ଇଞ୍ଚରେ।
ମାଛ ନାଇଁ, ସାଦା ହବ।
ମାଛ ନେଇ ଖାଲି ମାଂସ। ଆଉ ସାଧା ଯାହା କରିଦେବ।
ଠିକ ଅଛି,
ମୋ ଝାଡ଼ା ଟାଇଟ୍ ବୁଲଟ ବାହାରୁଛି ଘରେ।
ଆଉ ସମସ୍ତେ ଖାଇବ ତ?
କର।
ବ୍ୟାଗଟା ଟିକେ ଧରବା।
ତୁମର ତ ଆଗ।
ସେମିତି ବୁଲେଇ ବୁଲେଇ ଯିବ।
ମୁଁ ତ ଖାଏନି, ଯେତେବେଳେ ହେଲେ ମୋ ନାମଟା ପକେଇଦେବେ ଖାଏ ନା।
ଏଇଟାରେ ଆଉ କି ହଉ, ବୁଲେଇ ବୁଲେଇ ଯିବି। କେତେ ଇଞ୍ଚ ଟିକେ କହିଦଉନ।
ଖାଲି ହ୍ୟାଣ୍ଡେଲ
ଦିଅ ତାହେଲେ ସେଇଟା ମେନ୍।
ଏଇଟା ଲଗେଇଦେବା, ଦିଅ, ଏଇଟା କମ୍ପ୍ଲିଟ ହେଇଯିବ।
ଯେଟା ଏଇ ଯେ ଆରଟା ଯେମିତି କଲ, ସେଇ ବେଣୀଟା ଏଠୁ କରି ସେତିକିଟା ନିଅ, ଦୌଡ଼ାଟାକୁ ଯୋଡ଼େଇ ଦିଅ।
ହଇ ବେଣୀ ବେଣୀରେ ନା ଏଇଟା ଆଉ କମ୍ପ୍ଲିଟ।
ଦିଅ ଦିଅ, ମୁଁ ତମେ ବୁଝିପାରବନି।
ସେଟା ଯେମିତି ହେଲା, ଏଇଟା ଏଇ
ହଁ, ଜାଣିଛି। ଏଇ ଜିନିଷ।
ବନ୍ଦନା ଦେହୁରୀ।
ଜିନିଷଟା ସେମିତି ଦୌଡ଼ା ଗୋଟେ ନେଇ ନେବ। 30 ଇଞ୍ଚ ଖଣ୍ଡେ ନିଅ, 30 ଇଞ୍ଚ ନିଅ।
ମାନେ ଗୋଟିଏ ତାର ଗୋଟିଏ ଧାରେ ଗୋଟେ ଲାଗବ, ଏଠାରେ ଗୋଟେ।
ହଏ,
ହଉ, ଠିକ ଅଛି। ଏତିକି ଧୁଲୁ ବସବ ତ।
ଏତେ ଭିଡ଼ାରୁ ନାହିଁ, ପାଖରେ ବସିବ,
ଏଟା ତାର ଏଠି ରହିଲା, ଆଉ ତାର ଆଉ ଗୋଟେ ସାଇଡରେ ଲାଗବ।
ବୁଝିଲେ?
ବାସନ୍ତୀ ମୁଖୀ।
ନିଅ।
ସେଇଟା ତ ଆମେ ପଚାରୁଛୁ, କମ୍ପ୍ଲିଟ କରବା ନା ଗୋଟେ ଗୋଟେ ଜିନିଷ ବାକି ରହିଗଲେ ଲାଭ କି ହବ?
କୁନମୁନ ପାତ୍ର। ଆମେ କହୁଛୁ ଏତିକିରେ ସରିଗଲା।
ନାଇଁ,
ନା ନା, ଏଇଟା ତ ସାର୍ ଖାଲି କହିଲେ ଏମିତି ରହିବ ଏଇଟା।
ଏଇ ସେଟା ଜଲ୍ଦି ସିଲେଇ ମାର। ସେଟା 6 ଇଞ୍ଚ କରବ।
ସେଟା ତାହେଲେ ବେଣୀରେ ହବ।
ଏଟା 2 ଟଙ୍କା ଦୁଇଟା କରବ, ଆଉ ଗୋଟେ କଲରରେ କରିବ ସେମ୍।
କି ସୁନ୍ଦର ଜିନିଷ ବନେଇଛନ୍ ଗୋ, ବହୁତ ବଢିଆ ଜିନିଷ।
ଆରମ୍ଭ କରୁଛ, ଆରମ୍ଭ କରବ, କିନ୍ତୁ
ଏଇଠି ଏତେ ବଢିଆ ବଢିଆ ଜିନିଷ।
6 ଇଞ୍ଚରେ ଆରମ୍ଭ କରିଛ, 6 ଇଞ୍ଚରେ ଆରମ୍ଭ କର। আর ସେলাই କରନି।
ଦିଦି।
ଏଇଟା ଯେଟା ଯୋଉ କଲର ବେନି କରିବ ସେଇ କଲରର ସୂତା ନେବ, ଠିକ ଅଛି? ସେଟା ସୂତା ରଙ୍ଗ ହେଇକି ଅଛି। ଏ ସାଙ୍ଗେ ଗ୍ରୀନ୍ ଦେବ, ନହେଲେ ବ୍ଲୁ ଦେବ, ଠିକ ଅଛି? ନିଅ ନିଅ। ସେଟା ଦେଖ, ସେଟାକୁ ଆଣ, ବସେଇକି ଦେଖ, ସେଟା ବେଶୀ ହେଇଗଲା ନା କି? ସେଟା ଆଣ, କେତେ ଇଞ୍ଚ ସେଟା ହେଇଛି, ସେଟା ମାପ ନା, ଦେଖିକି ସେଟା ହେଲା।
ହୁଁ।
ବସେଇ ଦେଖିକି ହେଲା।
ସେଟା ଟେକି ଟେକି ବି ବଥା ହେଇଯାଉଥିବ ହାତଟା ନି ଗୋ? ଏତେ ବଡଟା ନା।
ସେଇ ଯୋଗୁ ହାତ କହିଲୁ ମାଇକୁ କହିଲି ଆସ ଗୋ ଟିକେ।
ଦିଅ ନହେଲେ ଭାଙ୍ଗି ଯାଉ, ଭିତରେ ପଶିଯାଉ ଏକାଥରେ। ହଁ, ଚାଲ ଚାଲ।
ଏ ଆସ ସବୁ ସବୁ ଲୋକ ରୁଡ଼େ ଆନେ। ହଁ, କେଠେ ସେଇ ସ୍କୁଟିଟାରେ ଜାଗା ଥିଲା ସବୁ ବସ।
ଗୋଟେ ଯୋଉ ଟାଣେଇ ନଥିଲା ଯେତେ ନଥିଲା।
ହଇ ଏଇ ସାନ ମାମୁଁ ବସେଇଲେ ଆଣେ ଯେତେ ଲୋକ। ସୁତି ବାଡ଼ି ବସି ଖୋଜେ ଜାଣିଲ, ସୁତି ବସି ବସି ମିଲା ସମାଜ ଲାଗୁଥିଲେ ଏ ହାତ
ଏନା ଆମଡ଼ା କଥା।
ଏ আমার ଜୀବନ କହିଥାଏ।
ଏ ଗାଁ।